ଆଜି ତ୍ରୟୋଦଶ ଦିବସରେ ପହଞ୍ଚିଛି ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ପରମ୍ପରା ଅନୁଯାୟୀ ରାତି ପ୍ରାୟ 4:30ଟାରୁ କବାଟ ଖୋଲାଯାଇ ମଙ୍ଗଳ ଆଳତୀ ଅବକାଶ ପରେ ତଡ଼ପଲାଗି ନୀତି ଅନୁଷ୍ଠିତ ହୋଇଛି। ଗୋପାଳ ବଲ୍ଲଭ ଧୂପ ପରେ ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଆଜି ସୋମବାର ଥିବାରୁ ସକାଳୁ ସକାଳୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମ ପ୍ରତିନିଧି ରବିନାରାୟଣ ପୂଜାରୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରବିନାରାୟଣ, ଜାଣିବାକୁ ଚାହିଁବି ଯେ ଅଲାରନାଥଙ୍କ ପୀଠରେ ଯେହେତୁ ଅନବସର ଦର୍ଶନ ବର୍ତ୍ତମାନ ଚାଲୁଛି ଏବଂ ଆଜି ସୋମବାର ମଧ୍ୟ, ତେଣୁ ସକାଳୁ ସକାଳୁ ନିଶ୍ଚିତ ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ବର୍ତ୍ତମାନ ପରିବେଶ ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ନିଶ୍ଚିତ ରୂପରେ କହିବି ଇଏ ହଉଛି ଶ୍ରୀ ଜଗନ୍ନାଥ ଶ୍ରୀଜୀଉଙ୍କର ଇଏ ହଉଛି ଏକ ଅନନ୍ୟ ଲୀଳା। ଏ ଯୋଉ ଅନବସର ଦର୍ଶନ, ଏ ଯୋଉ ଆପଣ ଯେମିତି ପୁରୀରୁ ବର୍ତ୍ତମାନ ସିଧାସଳଖ ଭାବରେ ଆମ ପ୍ରତିନିଧି ସୂଚନା ଦଉଥିଲେ ଯେ ଜଗନ୍ନାଥଙ୍କର ଯୋଉ ନୀତିକାନ୍ତି ଚାଲିଛି, କିଭଳି ଭାବରେ ରଥ ପ୍ରସ୍ତୁତି ଚାଲିଛି, ଯେତିକି ପୁରୀ ଶ୍ରୀକ୍ଷେତ୍ର ଯେତିକି ଚଞ୍ଚଳ ହେଇ ଉଠୁଛି, ଅଲାରନାଥଙ୍କ ପୀଠରେ ମଧ୍ୟ ସେତିକି ପ୍ରବଳ ଭିଡ ଲାଗିଛି। ଯଦି ଅନବସର କଥା କହିବା, ତାହେଲେ ଅନବସରର ଆଜି ହଉଛି ତ୍ରୟୋଦଶ ଦିବସ ଏବଂ ଚତୁର୍ଦ୍ଦଶୀ ତିଥି ଏବଂ ତା ସହିତ ସୋମବାର ରହିଛି ଏବଂ ଅନବସର ଆଉ ଦିନକ ପରେ ଶେଷ ହବ, 2 ଦିନ ପରେ ଶେଷ ହବ। ତେଣୁ ଭକ୍ତମାନଙ୍କର ଭିଡ ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯୋଉ ପରମ୍ପରା ରହିଛି ଶ୍ରୀମନ୍ଦିରର, ଯୋଉ ଜଗନ୍ନାଥଙ୍କ ମନ୍ଦିର ସହିତ ଯେହେତୁ ଅଲାରନାଥଙ୍କ ମନ୍ଦିରର କିଛି ସମନ୍ୱୟ ରହିଛି, ସେଇ ପରମ୍ପରା ଆଧାରରେ ମହାପ୍ରଭୁଙ୍କର ଆଜି ଦ୍ୱାର ଫୁଟାଯାଇ ମଙ୍ଗଳ ଆରତୀ, ତଡ଼ପ ଲାଗି, ବଲ୍ଲଭ ଗୋପାଳ ବଲ୍ଲଭ ଧୂପ ସରିଲା ପରେ ଦର୍ଶନ ଚାଲିଛି। ଏବଂ ଯଦି ଦେଖିବା, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନେ ପୁରା ଲମ୍ବା ଧାଡିରେ ଛିଡା ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରା ଯଦି କହିବା ତାହେଲେ ସକାଳୁ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଆମେ ଯାହା ଅନ୍ୟ ଦିନ ମାନ ଗୁଡ଼ିକରେ ଦେଖୁଛୁ ଯେ ପ୍ରତ୍ୟେକ ଦୈନିକ ପ୍ରାୟ ରାତି 4ଟାରୁ ଭକ୍ତମାନେ ଆସିକରି ଭିଡ ଲଗାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନଙ୍କ ମନରେ ଯୋଉ ବିଶ୍ୱାସ ରହିଛି, ଯୋଉ ଭକ୍ତି ରହିଛି, ଯୋଉ ଭାବନା ରହିଛି, ଯିଏ ଜଗନ୍ନାଥ ସିଏ ହିଁ ଅଲାରନାଥ। ତେଣୁ ଯେଉଁ ସମୟରେ କି ଅନବସର, ଯୋଉ ସମୟରେ
ବିଶ୍ୱାସ ରହିଛି କି ଅନବସର ସମୟରେ ଯଦି ଅଲାରନାଥଙ୍କୁ ଦର୍ଶନ କରାଯାଏ ତାହେଲେ କୋଟି ପୁଣ୍ୟ ମିଳିଥାଏ। ସେଥିପାଇଁ ଆଜି ସୋମବାର ମଧ୍ୟ ଏବଂ ତେଣୁ ସକାଳୁ ସକାଳୁ ପ୍ରବଳ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି ଅଲାରନାଥଙ୍କ ପୀଠରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରବି ନାରାୟଣ।